ଗଣଦୁଷ୍କର୍ମ କାରିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବିପତ୍ର ଦେଲେ ଶିଶୁ ଅଧିକାର ସୁରକ୍ଷା ମଞ୍ଚ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କଳିଙ୍ଗନଗର ସ୍ଥିତ ଝୁମ୍ପାଣ ସ୍କୁଲ ନିକଟରେ ସାହାଯ୍ୟ କରିବା ନାଁରେ ନାବାଳିକାକୁ କିଛି ଯୁବକ ଦୁଷ୍କର୍ମ ଉଦ୍ୟମ କରିଥିଲେ। ନାବାଳିକା ଜଣକ ଜୀବନ ବିକଳରେ ସ୍କୁଲ ଛାତ ଉପରୁ ଡେଇଁ ପଡ଼ିଥିଲେ। ତେବେ ନାବାଳିକାଙ୍କ ଚିତ୍କାର ଶୁଣି ଘଟଣାସ୍ଥଳରେ କିଛି ସ୍ଥାନୀୟ ଲୋକ ପହଞ୍ଚିଥିଲେ। ଏହାପରେ ମୁମୂର୍ଷୁ ଅବସ୍ଥାରେ ନାବାଳିକାଙ୍କୁ ଟାଟା ମେଡିକାଲରେ ଭର୍ତ୍ତି କରାଇଥିଲେ। ନାବାଳିକାଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ଘଟଣାରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ କରିଛି କଳିଙ୍ଗନଗର ପୋଲିସ। କିନ୍ତୁ ବାରମ୍ବାର ନାବାଳିକାମାନଙ୍କ ପ୍ରତି ଏପରି ଦୁଷ୍କର୍ମ ଉଦ୍ୟମକୁ ବନ୍ଦ କରିବା ପାଇଁ ଆଜି ଶିଶୁ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ 6 ଦଫା ଦାବି ନେଇ କଳିଙ୍ଗନଗର ସ୍ଥିତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ କଳିଙ୍ଗନଗର ଥାନାରେ ଦାବିପତ୍ର ପ୍ରଦାନ କରାଯାଇଛି ଓ କଳିଙ୍ଗନଗର ଥାନାରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜିର ଏହି ଦାବିପତ୍ର ଆଗାମୀ ଦିନରେ ନାରୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ କେତେ ସହାୟକ ହେବ, ତାହା ଦେଖିବାକୁ ବାକି ରହିଲା। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।